ପିଲାଟି ବେଳୁ ଚିତ୍ର ଆଙ୍କିବା ନିଶା। ସୋନାଲିଙ୍କ ହାତରେ ପେନ୍ସିଲ୍ କିମ୍ବା ରଙ୍ଗ ତୁଳିଟିଏ ପଡ଼ିଲେ ନିଜ ଭାବନାକୁ ଜୀବନ୍ତ ରୂପ ଦିଅନ୍ତି କ୍ୟାନଭାସରେ। ଆଜି ଆସନ୍ତୁ ଭେଟିବା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗାଁର ଚିତ୍ରଶିଳ୍ପୀ ସୋନାଲି ସାହୁଙ୍କୁ।
ଜୀବନ୍ତ ଲାଗେ ସୋନାଲିଙ୍କ ହାତ ତିଆରି ପେନ୍ସିଲ୍ ଚିତ୍ର। ଅତି ସୁନ୍ଦର ଭାବେ ସୁନ୍ଦର ଚିତ୍ର ଆଙ୍କିଥାନ୍ତି। 5 ବର୍ଷ ବୟସରୁ ଆଜି ଯାଏ ନିଜର ଚିତ୍ରକଳା ଜାରି ରଖିଛନ୍ତି ସୋନାଲି। ବିଶେଷ କରି ଓଡ଼ିଆର କଳା, ଭାସ୍କର୍ଯ୍ୟ, ଶ୍ରୀଜଗନ୍ନାଥଙ୍କ ପ୍ରତିଛବି, ବିଭିନ୍ନ ପ୍ରକାର ପଶୁପକ୍ଷୀ, ବୃକ୍ଷଲତା ସହ ଅନେକ ପ୍ରକାରର ଚିତ୍ର ଆଙ୍କିବା ସହ 3D animation ଚିତ୍ର ଆଙ୍କିବାରେ ନିପୁଣ। ସୋନାଲି ଖଣ୍ଡପଡ଼ା ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ପାଠପଢ଼ାରୁ କିଛି ସମୟ ମିଳିଲେ ଚିତ୍ର ଆଙ୍କିବାରେ ଲାଗିପଡ଼ନ୍ତି। ସୋନାଲିଙ୍କର ଏହି ଚିତ୍ରକଳା ଦେଖିବାକୁ ସ୍ଥାନୀୟ ଅଞ୍ଚଳର ପିଲାମାନେ ଘରକୁ ଆସିଥାନ୍ତି ଆଉ ତାଙ୍କ ଚିତ୍ରଗୁଡ଼ିକ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି।
ସମସ୍ତଙ୍କ ଘରେ ସପୋର୍ଟ କରନ୍ତିନି ଏମିତି ଷ୍ଟଡି ଛାଡ଼ିକି ଡ୍ରଇଂ କରିବା ପାଇଁ। କହନ୍ତି ଯେ ଏଥିରେ ଫ୍ୟୁଚର କିଛି ନାହିଁ, ତୁ ଏଥିରେ ଆଗକୁ ଯାଇପାରିବୁନି, ସେଇଟା ତୁ ଡ୍ରଇଂ କରନା, ପାଠ ପଢ଼ାରେ ଧ୍ୟାନ ଦେ। ମୋ ଫ୍ୟାମିଲି ସେମିତି ମୋତେ କିଛି କହିନାହାନ୍ତି, ବହୁତ ସପୋର୍ଟ କରିଛନ୍ତି। ଚାହୁଁଛି କି ଗୋଟେ ମୁଁ ନିଜର ମାନେ ଆର୍ଟ କୋଚିଂ ଖୋଲିପାରିବି, ଯେ ପିଲାମାନଙ୍କୁ ସେଥିରେ ଡ୍ରଇଂ ଶିଖିପାରିବି, ଆର୍ଟ କଲେଜ ଯାଇକି ଆର୍ଟ ଟିଚର ବି ହେଇପାରିବି।
ଆମେ ବହୁତ ଖୁସି ଅଛୁ। ସେ ଚିତ୍ରରେ ତାର ଆଗ୍ରହ ଅଛି, ଚିତ୍ର ପ୍ରତି ବହୁତ ଧ୍ୟାନ ଅଛି। ଚିତ୍ର ଦେଖି ସାହି ପଡ଼ିଶା ସମସ୍ତେ ଖୁସି ହେଉଛନ୍ତି ଏବଂ ପ୍ରଶଂସା କରୁଛନ୍ତି। ତାକୁ କହୁଛନ୍ତି, ତୁ ଅଧିକ ଅଧିକ ଚିତ୍ର କରେ, ତେଣୁ ଆଗକୁ ଉପରକୁ ଯିବୁ, ସେଥିପାଇଁ ଚେଷ୍ଟା କରେ।
ଜିଲ୍ଲା ସ୍ତରରେ ଅନୁଷ୍ଠିତ ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଚିତ୍ରକଳା ବ୍ୟତୀତ ଝୋଟି, ରଙ୍ଗୋଲି କରିବା ସହିତ ସବୁ କ୍ଷେତ୍ରରେ ବେଶ୍ ପାରଙ୍ଗମ ସୋନାଲି। ସରକାରୀ ସ୍ତରରୁ କିମ୍ବା ଅନ୍ୟ କୌଣସି ସହଯୋଗ ମିଳିଲେ ଆହୁରି ଆଗକୁ ନୂତନ କିଛି କରିପାରନ୍ତେ ବୋଲି ସୋନାଲି କହିଛନ୍ତି। ସୋନାଲିଙ୍କର ଏଭଳି ପ୍ରତିଭା ପାଇଁ ତାଙ୍କ ବାପା ମା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ।
ଆମେ ପାଟି କରିବା ସତ୍ତ୍ୱେ ଝିଅ ବି ବାରମ୍ବାର ଲୁଚା ଛପା କରିକି ଚିତ୍ର କରେ। ବର୍ତ୍ତମାନ ତାକୁ ଫେସବୁକ୍ ଛାଡ଼ିବା ଦ୍ୱାରା କଲେଜ ପିଲାମାନେ, ତା ସାଙ୍ଗସାଥିମାନେ ବା ମୋ ସାଙ୍ଗସାଥିମାନେ ବହୁତ ଖୁସି ହେଇ କହୁଛନ୍ତି, ତୋ ଝିଅ ଭଲ ଚିତ୍ର କରୁଛି। ତେଣୁକରି ଆମେ +3 ପରେ ଚାହିଁଛୁ ଯେ ଝିଅକୁ ଏଇ ଆର୍ଟ ଲାଇନରେ ଛାଡ଼ିବୁ ବୋଲି।
ଆମ ଘର ପାଖ ଝିଅ ଆର୍ଟ କରେ, ଆମେ ସବୁବେଳେ ତାଙ୍କ ଘରକୁ ଆସୁ। ଝିଅ ଭଲ ଚିତ୍ର କରେ, ତା ଜୀବନରେ ବହୁତ ଭଲ କାମ କରିପାରିବ, ଆର୍ଟ ଉପରେ ଚାଲିପାରିବ। ଆଉ ସେ ଆମେ ବହୁତ ଆଶା କରୁଛୁ ସେ ଆଗକୁ ବହୁତ ଉନ୍ନତି କରିପାରିବ।
ପାଠପଢ଼ା ସହ ନିଜର ରଙ୍ଗ ତୁଳିରେ ମାଟିର ମହକ ତଥା ଓଡ଼ିଆ କଳା ସଂସ୍କୃତିକୁ ନୂତନ ପରିଚୟ ଦେବା ପାଇଁ ଚିତ୍ରକଳା ମାଧ୍ୟମରେ ଚେଷ୍ଟା ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି ସୋନାଲି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।